ସାର୍ ଆମ ରିଟାୟାର୍ଡ଼ ଚାଞ୍ଚଡ଼ର ଜଣେ ଆସିକି, ଆମେ କବିବାଡ଼ରେ ଥିଲୁ, ତାଙ୍କେ ଆସିକି ମୋର ନମ୍ବର ଗାଁରେ ମାଗିକି ଏଠୁକୁ ଆସିଲେ। ମୁଁ ବି ସେଠି ମୋର ମୋବାଇଲ ଧରିଥିଲି, ସେ ନମ୍ବରକୁ ପୁଅ ଧରିଥିଲା, ସେଇଟା କଲ୍ କଲେ। ସେଇଠୁ ପୁଅ ଡାକିକି ମୋତେ ଦେଇ ଆସିଲେ ସେ ମୋବାଇଲକୁ। ମୁଁ କଲ୍, ସେ କ'ଣ ପାଇଁ ଡାକିଲେ ମୁଁ ଜାଣିକି ପଚାରିଲି, କ'ଣ ହେଲା ବୋଲେ ଏ ନମ୍ବରକୁ ଇଆଡ଼େ କହିବ ବୋଲି ସେ ସାଞ୍ଚେଡ଼ିର ସେ ନମ୍ବର ଦେଲେ, DC ସାର୍ଙ୍କର ଦେଲେ। ଆମେ ଟିକେ ପରେ ତାଙ୍କେ ଯିବା ପରେ ଆମେ ସେ ନମ୍ବରକୁ କଲ୍ କଲୁ। DC sir କହିଲେ ପିଲା ଏ କ୍ୟାମ୍ପରେ ନାହାନ୍ତି କହିଲେ। ଆଉ ସେଥିରେ ଆମକୁ ବେଶୀ ଦୁଃଖ। କାଲିଠୁ ରାତି ଯାକ ଆସିକି ପୁଲିସ ବି ରାଇକିଆର ଆସିକି ପଚାରିଲେ, ଏମିତି କେମିତି ଜାଣିଲ? ଏମିତି ଆମେ ଚାଞ୍ଚଡ଼ର କହିବାରୁ ଏମିତି ସନ୍ଦେହ ହେଇକି ଆମେ ଥିଲୁ। ତାଙ୍କେ ବି ଆଉ କିଛି କହିଲେ ନାହିଁ। ରାଇକିଆର ସବ୍ ଇନ୍ସପେକ୍ଟର ବେଶୀ କେତେ ଜଣ ଆସିଥିଲେ, ତାଙ୍କେ କିଛି କହିଲେ ନାହିଁ, ଆଜି ପର୍ଯ୍ୟନ୍ତ କିଛି କହିଲେ ନାହିଁ। ଆମେ ବି ସେଇଟା ସେ ନମ୍ବରକୁ ସେଇଟା ଚାଞ୍ଚଡ଼ର ଯିଏ ରିଟାୟାର୍ଡ଼ ଆର୍ମି ସେଇଟା ନମ୍ବର ଦେଇଥିଲା, ସେଇଟା କାଲି କରିଥିଲୁ। ଆଜି ବି କରିବାରୁ ସେ ଏଇଠି ନାହାନ୍ତି, ତାଙ୍କେ ଯାଇଛନ୍ତି। କାଲି କି 9ଟା ବେଳକୁ ପହଞ୍ଚାଇବେ ସରକାରଙ୍କ ଡିସିସନ୍ ପରେ କହିଲେ ଆଉ DC sir.
ଆମ ତ ସେ ଜଣେ ଆର୍ମି ରିଟାୟାର୍ଡ଼, ସେ ଜଣେ ଫୋନ୍ କଲା ସିଆଡ଼ର ଉଦୟଗିରି କୁପାଗୁଡ଼ାର, ସେ ବି ଆର୍ମି ଯାଇଥିଲା, ସେ ଛୁଟିରେ ଅଛି ଘରେ। ସେ କହିଲା କି ଆଉ ଆମେ ସେ କବିପାଡ଼ରେ ଥିଲୁ। ସେ କହିଲା କି ଆଉ ଫୋନ୍ କଲା ଆମ ନମ୍ବରକୁ, ସେ କହିଲା ଆଉ ନବକିଶୋର ଅଛି କି କହିଲା। ନାଇଁ, ନବକିଶୋର ନାହିଁ କହିଲା। ଆଉ କୁଆଡ଼େ ଯାଇଛନ୍ତି? ନାଇଁ, ସେ ବଲ୍ ଖେଳି ଯାଇଛି କହିଲା। କେତେବେଳେ ଆଇବ? ନାଇଁ, ପରେ 6ଟା ଆଡ଼କୁ ଆଇବ କହିଲେ। ହଁ, ଯଦି ଆସିବ କହିଲେ ତାକୁ କହିବୁ ଏ ନମ୍ବରକୁ କଲ୍ କରୁ କହିଲା। ହଁ କହିଲେ। ତାପରେ କିଛି କହିଲା ନା, ଥିଲୁ ଥିଲୁ। ତାପରେ ଆଉ ଜଣେ ସେ ସାଞ୍ଚେଡ଼ିରୁ ଆସିଲା, ସାଞ୍ଚେଡ଼ିରୁ ଆସିଲା ତାଙ୍କ ୱାଇଫ୍ ସାଙ୍ଗରେ। ସେମାନେ କହିଲେ କି ଆଉ ତମେ ତାଙ୍କ ବାପା ମା' କି? ହଁ କହିଲୁ ଆମେ। ତାପରେ କ'ଣ ନ୍ୟୁଜ୍ ଫ୍ୟୁଜ୍ କ'ଣ ଦେଖୁଛ କି କହିଲା। ହଁ, ଦେଖୁଛୁ କହିଲା। ଆଉ ସେଠିକାର କିଛି ସ୍ଥିତି ଭଲ ନାହିଁ, ଆଉ ଟିକେ ଦେଖ ଭଲରେ କହିଲା। ଆଉ କ'ଣ ହେଇଛି କି ଆମ ଘର କ'ଣ? ନାଇଁ, କିଛି ସେମିତି ଖବର ନାହିଁ ଯେ, ଆଉ ଖାଲି ସେମିତି ଯୁଦ୍ଧ ଚାଲିଛି ତ ନ୍ୟୁଜ୍ ଫ୍ୟୁଜ୍ ଦେଖୁ ତ କହିଲେ। ହଁ କହିଲୁ।
ଆର୍ମି ଅଫିସରୁ କିଏ ଫୋନ୍ କରିଥିଲେ ଆପଣଙ୍କୁ? ଆର୍ମି ଅଫିସରୁ ଯୋଉ
ସେ DC sir. ଆମେ ତାକୁ ନାଇଁ, ସେ DC ସାର୍ଙ୍କର ନମ୍ବର ଦେଲେ ସିଏ ସାଞ୍ଚେଡ଼ିର। ତାପରେ ପରେ ତାଙ୍କକୁ ସେ DC ସାର୍କୁ ଫୋନ୍ କଲୁ, ସେ କହିଲା ଚାଲିଗଲା କହିଲା। ଆଉ
ଚାଞ୍ଚେଡ଼ିରୁ ଆସିକି ଯେଉଁ ସେ ଫୋନ୍ ନମ୍ବର ଦେଇଥିଲା, ସେ ନମ୍ବରରୁ ଆମେ କଣ୍ଟାକ୍ଟ କରିକି ସେ ସାର୍ଙ୍କ, DC ସାର୍ଙ୍କ ସହିତ କଥା ହେଇକି କନଫର୍ମ ହେଲୁ। ହେଲା ପରେ ମୁଁ ଥାନାକୁ ଫୋନ୍ ଲଗେଇଲି, ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରିଲି, ସାର୍ ଏମିତି ଖବର ଆସିଛି କି? ନାଇଁ, କିଛି ଆସିନି କାଲି କହିଲେ। ତାପରେ ମୁଁ ସେ DC ସାର୍କୁ କହିଲି, ସାର୍ ଥାନାକୁ କାହିଁ କେତେ ଯାଏ ଜଣାଇ ନାହାନ୍ତି କହିକି ମୁଁ କହିଲି ସାର୍କୁ। ସାର୍ କହିଲେ ନାଇଁ, ଅଫିସିଆଲ କାମ ଅଫିସିଆଲ କରୁଛି, ଆମ କାମ ଆମେ କରୁଛୁ, ମୁଁ ଏଠି ସବୁମାନଙ୍କ ପାଖରେ ଅଛି ମୁଁ କହିଲେ DC sir.
ସେ ଆପଣଙ୍କୁ କନଫର୍ମ କରାଇଲେ କି?
ହଁ, କନଫର୍ମ କହିଲେ। ତାପରେ ମୁଁ କହିଲି ନା ଆଡ୍ରେସ୍ ସବୁ ଦେଲି ମୁଁ, ଏମିତି ଏମିତି ସାର୍, ସାର୍ ନାଁ ଟିକେ ଦେଖନ୍ତୁ, CKP ପ୍ରଧାନ କାଲି ଅଛି କାହିଁ କହିଲେ। ତାପରେ ମୁଁ କହିଲି ସାର୍ CKP ପ୍ରଧାନ କେତେ ଜଣ ଥିବେ, ଆପଣଙ୍କ ବାପାଙ୍କର ନାଁ ଟିକେ କଣ୍ଟାକ୍ଟ କରନ୍ତୁ କହିକି ମୁଁ ତାଙ୍କୁ ପଚାରିଲି। ତାଙ୍କୁ ପଚାରିବାରୁ ସେ ତାଙ୍କେ କହିଲେ ଯେ ହଉ ମୁଁ ଦେଖିବି, ମୁଁ ବ୍ୟସ୍ତରେ ଅଛି, ଗାଡ଼ିରେ ଅଛି କହିଲେ DC sir. ସେମିତି କହିବାର ଆଉ 9ଟାରେ ଫୋନ୍ କଲି। 9ଟାରେ ଫୋନ୍ କରିବାରୁ ଆଉ ଜଣେ ସେ ଯେଉଁ ଭାଇ ଯେଉଁ ଆସିଥିଲା କହିବା ପାଇଁ, ସେ ଭାଇ କହିଲେ ମୋତେ, ନାଇଁ ରେ ଝିଅ, ସେଇଟା ମୁଁ ତୁମ ଘରେ କାହାକୁ କହିଲି ନାହିଁ, ଏତିକି ଆଗେ କହିଛି ଯେ ତୁ କନଫର୍ମ ସେ ସାର୍ ସହିତ କନଫର୍ମ ହେ, ସେ ଯେଉଁଠି ଅଛି ସେ ସାର୍ ଆଗେ ସବୁ କିଛି ଜାଣିବ, ଆମେ କିଛି ଏତେ ଜାଣିନୁ, ମୋତେ କାଲି ଫୋନ୍ କରିକି କହିଛନ୍ତି ସେତିକି କହିଲେ। ଦେଶ ପାଇଁ ସେ ଜୀବନ ଦେଇଛି, ସବୁ କଥା ଯାକ ସବୁବେଳେ କହିଦେଉଥିଲା ଏମିତି କର ନାହିଁ କହିକି। ସେ ହିଁ ଆମର ବାପା ହେଇକି ଥିଲା, ଭାଇ ହେଇକି ସବୁ ବିଷୟକୁ ସମାଧାନ କରିବା ପାଇଁ ତାର ସକ୍ଷମ ବି ସବୁ। ସେ ମଝିରେ ଫୋନ୍ କରିକି କହିଲା ନାନୀ ଏମିତି ହେଇଛି କହିକି, ସେ କହିଲା ନାଇଁ ଧୈର୍ଯ୍ୟ ହରା ହେ ନା କହିକି ମୁଁ କାଲି ସେତିକି ତାକୁ ସଜେସନ୍ ଦେଉଥିଲି, ଧୈର୍ଯ୍ୟ ହରା ହେବୁ ନାହିଁ, ଈଶ୍ୱର ତୋ ପାଇଁ ଅଛନ୍ତି।
କେବେ ଶେଷ ଥର ପାଇଁ କେବେ କଥା ହେଇଥିଲେ, କଣ?
ଶେଷ ଥର ପାଇଁ ମୁଁ କଥା ହେଇଥିଲି 1 ତାରିଖରେ। 1 ତାରିଖ ମୁଁ ଲାଷ୍ଟ କଲ୍ କଥା ହେଇଥିଲି 9ଟାରେ।
କଣ କଥା ହେଇଥିଲେ?
ସେଦିନ କହିଲା ସେ ଆମ ସାହିରେ ମରଣ ହେଇଥିଲା, ମାଡ଼ା ହେଉଛି ନା ନାହିଁ କହି କହିଲା, ନାହିଁ ହେଉଛି କହିକି ମୁଁ କହିଲି। ତାପରେ ଏବେ ଯୁଦ୍ଧ ଚାଲିବ କହୁଛନ୍ତି କହି କହିଲା। ତାପରେ ମୋତେ ଜଷ୍ଟ କାଲି କହିଲା ସମସ୍ତଙ୍କୁ ଭଲରେ ଦେଖିବୁ, ଏତିକି ଆଗେ କହିଛି, ଆଉ କିଛି କହିଲା ନା। ସମସ୍ତେ ସାନ ଭଉଣୀମାନଙ୍କୁ କ୍ଷମା ମାଗିବୁ, ମୁଁ ଯାହା ରାଗିକି କହିଥିଲେ ବି ମୋର କ୍ଷମା ମାଗିବାକୁ କହିବୁ ସମସ୍ତଙ୍କୁ, ସେତିକି କହିଲା। ଆଉ କାନ୍ଦି କାନ୍ଦି କାଲି କହିଲା। ସେ କ'ଣ ଭାବୁଥିଲା ନା କ'ଣ, କେବେ ସେ କାନ୍ଦେନି, ମୋ କଥାରେ କାଲି ହସରେ ଉଡ଼େଇ ଦିଏ, କିନ୍ତୁ ସେ ମୁହୂର୍ତ୍ତରେ ସେ କାନ୍ଦିକି କାଲି କହିଲା ଆଉ ମୁଁ ଭଲରେ ଅଛି, 3 ଥର ଫ୍ଲାଇଟ୍ ଉଡ଼େଇଲିଣି କହିଲା। ଫ୍ଲାଇଟ୍ କାହିଁକି ଉଡ଼ାଉଛୁ, ତୁ ଯେଉଁ ଇଏରେ ଯାଇଛୁ ସେଇଠି ଥା, ସେ ଫ୍ଲାଇଟ୍ ତୁ ଇଏ କରେ ନା ସେଇଟା କହିକି ମୁଁ ମନା କଲି। ନାଇଁ, ମୋତେ ତ ଆମେ 14 ଜଣ ସିଲେକ୍ସନ୍ ହେଇଛୁ, 14 ଜଣ ସିଲେକ୍ସନ୍ ହେଇଛୁ, 14 ଜଣ ସବୁ ଚଲାଉଛୁ ବାଇକ୍ ସେ ଫ୍ଲାଇଟ୍ଟା କହିକି କହିଲା। ସେମିତି ଆଗେ କହିକି ସେ ତାର ଫୋନ୍ କଟିଲା। ଆଉ ସେ ଦିନଠୁ ସେ କଥା ହେଇନାହିଁ ଆଜି ପର୍ଯ୍ୟନ୍ତ।